ବନ୍ଧୁଗଣ, ଆପଣ କିପରି ଆପଣଙ୍କର ଆର୍ଥିକ ଚିନ୍ତା ହ୍ରାସ କରିବେ? ପ୍ରଥମ ହେଲା, କାଗଜର ନିଜ ଖର୍ଚ୍ଚ ବିବରଣୀ ଆପଣ ଲେଖି ରଖନ୍ତୁ। ଦ୍ୱିତୀୟ ହେଲା, ଆପଣ ଆବଶ୍ୟକତା ଅନୁସାରେ ମାପିଚୁପି ବଜେଟ୍ କରନ୍ତୁ। ତୃତୀୟ ହେଲା, କିପରି ଖର୍ଚ୍ଚ କରିବାକୁ ହେବ ପ୍ରଥମେ ଶିଖନ୍ତୁ। ଚତୁର୍ଥ ହେଲା, ଆୟ ବଢ଼ିଲେ ଅଯଥା ଖର୍ଚ୍ଚ ବଢ଼ାନ୍ତୁ ନାହିଁ। ପଞ୍ଚମ ହେଲା, ଦରକାର ବେଳେ ଋଣ ଆଣିବା ପାଇଁ କିଛି ପତିଆରା ରଖିବାକୁ ଚେଷ୍ଟା କରନ୍ତୁ। ଷଷ୍ଠ ହେଲା, ଅସୁସ୍ଥତା, ନିଆଁ, ଆପତକାଳୀନ ଖର୍ଚ୍ଚ ପାଇଁ ସୁରକ୍ଷା ପାଇଁ କିଛି ଅର୍ଥ ଆପଣ ରଖନ୍ତୁ। ସପ୍ତମ ହେଲା, ଆପଣଙ୍କ ଜୀବନ ବୀମାର ରାଶି ଆପଣଙ୍କ ବିଧବା ପତ୍ନୀ ପାଇଁ ଆପଣ ରଖନ୍ତୁ ନାହିଁ। ଅଷ୍ଟମ ହେଲା, ଆପଣଙ୍କ ପିଲାମାନଙ୍କୁ ଅର୍ଥ ପ୍ରତି କେମିତି ଦାୟିତ୍ୱବାନ ହେବେ ସେଇ ଶିକ୍ଷା ଦିଅନ୍ତୁ। ନବମ ହେଲା, ଆପଣ ଯଦି ଜଣେ ଗୃହିଣୀ, ଆପଣ ନିଜ ଚୁଲିରୁ କେମିତି ଅଧିକ ଆୟ ଇନକମ୍ କରିବେ ତା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦଶମ ହେଲା, କେବେ ବି ବାଜି ଲଗାନ୍ତୁ ନାହିଁ। 11 ହେଲା, ଆମେ ଯଦି ଆମର ଆର୍ଥିକ ବ୍ୟବସ୍ଥାକୁ ଉନ୍ନତି କରିପାରିବା ନାହିଁ, ତେବେ ସେଇ ଅନିବାର୍ଯ୍ୟ ପ୍ରତି ବିରକ୍ତି ପ୍ରକାଶ ନ କରିବା ପାଇଁ ଆମ ପାଇଁ ଶୁଭଙ୍କର ହେବ।